ଏଫଏମ୍ କଲେଜରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି କରିଛି ତଦନ୍ତ। ଇଏ ଯାହା ସୂଚନା ଆସୁଛି, ବାଲେଶ୍ୱରର ଫକୀରମୋହନ କଲେଜରେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁର ଦୁଇଜଣିଆ ଟିମ୍ର ଚାଲିଛି ଛାନଭିନ୍। ଅତିରିକ୍ତ ଏସ୍ପି ଓ ଡିଏସ୍ପିଙ୍କ ସହ କଲେଜରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। କାହିଁକି ଓ କେଉଁ ସ୍ଥିତିରେ ଏପରି ସାଂଘାତିକ ଘଟଣା ଘଟିଥିଲା, ସେ ନେଇ ଛାନଭିନ୍ କରାଯାଉଥିବା ବେଳେ କ୍ରାଇମ୍ ଡିଜିଙ୍କ ନିର୍ଦ୍ଦେଶରେ ନିଜ ପକ୍ଷରୁ ନିରୀକ୍ଷଣ ପାଇଁ ପହଞ୍ଚିଥିବା ନେଇ ମିଳିଛି ସୂଚନା। ତେବେ ଏଫ୍ଏମ୍ କଲେଜରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି କରିଛନ୍ତି ତଦନ୍ତ। ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁର ଦୁଇଜଣିଆ ଟିମ୍ଙ୍କ ଚାଲିଛି ଛାନଭିନ୍। ଅତିରିକ୍ତ ଏସ୍ପି ଓ ଡିଏସ୍ପିଙ୍କ ସହ କଲେଜରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ। ତେବେ କାହିଁକି ଓ କେଉଁ ସ୍ଥିତିରେ ଏପରି ଘଟଣା ଘଟିଥିଲା, ତାହାର ଛାନଭିନ୍ କରାଯାଉଥିବା ନେଇ ମିଳିଛି ସୂଚନା।